ସୁନା ନାକି ବୋହୂ ଗୋଟେ ନୂଆ କାହାଣୀ ନେଇକି ସବୁବେଳେ ଯେମିତି ଜି ସାର୍ଥକ ସମସ୍ତଙ୍କ ସାମ୍ନାରେ ଗୋଟେ ନୂଆ ନୂଆ କାହାଣୀ ଭେଟି ଦେଇ ଆସୁଛି, ଏଇଟା ବି ସେମିତି ଗୋଟେ ସୁନ୍ଦର ପ୍ରୟାସ। ଆଉ ସମସ୍ତେ ବହୁତ ମାନେ କାମ କରିଛନ୍ତି ଏ ସିନେମାରେ ଆଣ୍ଡ ଏକ୍ସାଇଟେଡ଼ ତ ମୁଁ ବି ବହୁତ ଅଛି। ଖାଲି ମୁଁ ନୁହଁ, entire cast, crew members, including channel, ସମସ୍ତେ ଆଶାରେ ଅଛୁ। ଆଣ୍ଡ ଏପର୍ଯ୍ୟନ୍ତ ଅଡ଼ିଏନ୍ସଙ୍କ ପାଖରୁ ଯେମିତି ରେସ୍ପନ୍ସ ମିଳୁଛି, ପ୍ରୋମୋ ପାଇଁ ହଉ କି ସଙ୍ଗସ୍ ପାଇଁ ହଉ, ତ I think ଭଲ ହେବ। ଆଣ୍ଡ ମାନେ ସମସ୍ତଙ୍କର ଆଶା ବିଶ୍ୱାସ ସବୁକିଛି ଅଛି। ପୂର୍ବରୁ ଅଲରେଡ଼ି ଜିରେ ମୋର ଗୋଟେ ମୁଭି ଆସିଥିଲା ସୁମନଙ୍କ ସହିତ, କେମିତି କହିବି ମୁଁ, ତାକୁ ବହୁତ ସାରା ଭଲ ପାଇବା ମିଳିଥିଲା। ଏଇଟା ଆକ୍ଚୁଆଲି ମୋର, ମୁଁ ପର୍ସନାଲ ଯଦି ମୁଁ କହିବି, ଏଇଟା ହେଉଛି ମୋର ଥର୍ଡ଼ ମୁଭି। ୟା ପୂର୍ବରୁ ମୁଁ ଆଉ ଗୋଟେ ଚ୍ୟାନେଲରେ କରିଥିଲି। ଏଇଟା ହେଉଛି ମୋର ଜିରେ ସେକେଣ୍ଡ ମୁଭି। ଆଣ୍ଡ ମୁଭିର ଏକ୍ସପିରିଏନ୍ସ ସବୁବେଳେ ପାଇଁ ଗୋଟେ ଆର୍ଟିଷ୍ଟ ପାଇଁ ନୂଆ ଥାଏ, କ୍ୟାରେକ୍ଟର ଥାଏ ଯେଉଁଟାକି ଲୋକମାନେ ହାର୍ଡ଼ଲି ଦେଢ଼ ଘଣ୍ଟା, 2 ଘଣ୍ଟା, ଅଢ଼େଇ ଘଣ୍ଟା ଧରିକି ଦେଖିବେ। ଆଣ୍ଡ ସେଇଥିପାଇଁ ଏ ସବୁ ମାନେ ଜିନିଷଟା ଯେତିକି ଚ୍ୟାଲେଞ୍ଜିଂ ଥାଏ, ସେତିକି ଏକ୍ସପିରିଏନ୍ସ, ସେତିକି ମାନେ କ'ଣ ଏନହାନ୍ସମେଣ୍ଟ କରେ ଆମ ସମସ୍ତଙ୍କ ପାଇଁ। ତ ଆଶା କରୁଛି ଭଲ ଲାଗିବ ସବୁକିଛି ଆଣ୍ଡ କଷ୍ଟ ସମସ୍ତେ କରିଛନ୍ତି, I Hope. ନିକିତାଙ୍କ ସହିତ ମୋର ଫର୍ଷ୍ଟ ଫିଲ୍ମ ଆଣ୍ଡ କେଉଁଠି ନା କେଉଁଠି ସେ ବହୁତ ଭଲ ଜଣେ କଳାକାର ଆଣ୍ଡ ସମସ୍ତଙ୍କର ଆଶା ବିଶ୍ୱାସ ରହିଥିଲା। ଆଣ୍ଡ ଗୋଟେ ସବୁଠୁ ବଡ଼ ଜିନିଷ ଏଇଆ କି ମାନେ ଆଜ୍ ଆନ୍ ଆର୍ଟିଷ୍ଟ ହିସାବରେ ପର୍ସନାଲି ମୋତେ ଲୋକମାନେ ସୁମନଙ୍କ ସହିତ ବହୁତ ଭଲ ପାଇବା ଦେଇଛନ୍ତି ଆଣ୍ଡ ନିକିତାଙ୍କୁ ଝିଲ୍ଲିରେ ଅମର ଭାଇଙ୍କ ସହିତ ବହୁତ ଭଲ ପାଇବା ମିଳିଛି। ତ ଆମେ ପ୍ରଥମ ଥର ପାଇଁ, I think ହଁ, ପ୍ରଥମ ଥର ପାଇଁ ଆମେ ଦୁଇ ଜଣ ଯାକ ମାନେ ଅନ୍ ସ୍କ୍ରିନ୍ ପେୟାର ହେଉଛୁ। ଆଣ୍ଡ ଏପର୍ଯ୍ୟନ୍ତ ଅଡ଼ିଏନ୍ସଙ୍କ ପାଖରୁ ବହୁତ ହି ଅମେଜିଂ ରେସ୍ପନ୍ସ ଆସିଛି। ସମସ୍ତେ ଯୋଡ଼ିକୁ ବହୁତ ପସନ୍ଦ କରୁଛନ୍ତି ଆଣ୍ଡ ଆଶା କରୁଛି ସେଇ ଭଲ ପାଇବାଟା ସେମିତି ହିଁ ମିଳୁ, ତାଠୁ ତିନି ଗୁଣା ମିଳୁ ସିନେମାରେ ଯେତେବେଳେ ସିନେମା ଆସୁଛି। ବିଲକୁଲ ନୁହଁ, ଏଇଟା କୋଇନ୍ସିଡେନ୍ସ ଥିଲା। ଯେତେବେଳକୁ ଆମର ଦେଖା ହେଲା ବାହାରେ କି ଆରେ ଆରେ, ବ୍ଲାକ୍ ବ୍ଲାକ୍, ତ ମାନେ ମୁଁ ରାଣ୍ଡମଲି, ମାନେ ମୁଁ ଥିଲି ଘରେ, ତ ମୁଁ କହିଲି ହଁ ଚାଲ। ଫେଭରେଟ୍ କଲର୍ ମୋର ବ୍ଲାକ୍ ଆଉ ହ୍ୱାଇଟ୍, ଏଇ ଦୁଇଟା ଜିନିଷ ମୋର ଫେଭରେଟ୍। ମେଣ୍ଟେନ୍ ଦେଖନ୍ତୁ, ଇଣ୍ଡଷ୍ଟ୍ରିରେ ରହିବା ପାଇଁ ହେଲେ ଆଜ୍ ଆନ୍ ଆକ୍ଟର ହିସାବରେ ମେଣ୍ଟେନାନ୍ସ ହେଉଛି ସବୁଠୁ ବଡ଼ ଜିନିଷ। ନିଜ ଭଏସ୍କୁ ମେଣ୍ଟେନ୍ କରିବାକୁ ପଡ଼େ, ନିଜ ଲୁକ୍କୁ ମେଣ୍ଟେନ୍ କରିବାକୁ ପଡ଼େ ଆଣ୍ଡ କେଉଁଠି ନା କେଉଁଠି ଆମେ ଆମର ମୁହଁ ଆମ କଥାବାର୍ତ୍ତାରେ ହିଁ ବିକ୍ରି ହଉ। ତ ସେଇଟା ହେଉଛି ଗୋଟେ କଳାକାର, ସେଇଟା ପୁରା ନିଜ ଭଏସ୍ ଆଉ ନିଜ ଫେସ୍, ଏଇ ଦୁଇଟା ଜିନିଷ ଗୋଟେ କଳାକାର ନିହାତି ଭାବରେ ମ୍ୟାଣ୍ଡେଟୋରୀ ନୁହଁ। ମାନେ ଜିନିଷ ହେଉଛି ଏଇଆ କି ଯେତେବେଳେ ଆପଣ ଇଣ୍ଡଷ୍ଟ୍ରିକୁ ଯିବେ, ଇଣ୍ଡଷ୍ଟ୍ରିକୁ ପଶିବାଟା ହେଉଛି ଗୋଟେ ଡିଫରେଣ୍ଟ କଥା, ଇଣ୍ଡଷ୍ଟ୍ରିରେ ପଶି ସାରିକି ସେଠି ସଷ୍ଟେନ୍ କରିକି ରହିବାଟା ହେଉଛି ଗୋଟେ ଅଲଗା କଥା। ପଶି ସାରିଲା ପରଠୁ ଷ୍ଟ୍ରଗଲ୍ ଆରମ୍ଭ ହୁଏ। ମୁଁ କହିବି ଇଣ୍ଡଷ୍ଟ୍ରିରେ ପଶିବାଟା ଯେତିକି ଷ୍ଟ୍ରଗଲ୍ ଦିଏନି, ଇଣ୍ଡଷ୍ଟ୍ରିରେ ପଶି ସାରିଲା ପରେ ସେଠି ରହିକି ସଷ୍ଟେନ୍ ହେଇକି ରହିବାଟା ସେତିକି ଷ୍ଟ୍ରଗଲ୍। ତ କେମିତି ଆଜିକା ଡେଟ୍ରେ କମ୍ପିଟିସନ୍ ମାର୍କେଟ ଏତେ ଅଧିକା ହେଇଗଲାଣି, ତାଙ୍କ ଭିତରେ ଏତେ ସାରା ନୂଆ ପିଲାମାନେ ଆସୁଛନ୍ତି, ତ ସମସ୍ତଙ୍କ ଭିତରେ ନିଜକୁ କେମିତି ଆମେ ଫୁଟେଇକି ବାହାର କରିବା, ତା ଭିତରୁ କେମିତି ଲୋକମାନଙ୍କର ଭଲ ପାଇବା ସାଉଁଟିବା, ସେଇଟା ହିଁ ସବୁଠୁ ବଡ଼ ଜିନିଷ। ଆଣ୍ଡ ସେଇ ଜିନିଷକୁ ପାଇବା ପାଇଁ ହେଲେ କେଉଁଠି ନା କେଉଁଠି ଲୁକ୍, ଭଏସ୍, ସବୁ ଜିନିଷ ସେତିକି ମ୍ୟାଟର କରେ। ନା କେଉଁଠି ମୁଭିର ଥିମ୍ଟା ହିଁ ସେଇଆ, ସୁନା ନାକି ବୋହୂ, କି ମାନେ ମୁଁ ତ ନିକିତାଙ୍କୁ ସବୁ ଜାଗାରେ ସପୋର୍ଟ କରୁଛି, କିନ୍ତୁ କେଉଁଠି ନା କେଉଁଠି ମାନେ ସ୍ତ୍ରୀ ଆଉ ପରିବାର ଭିତରେ ମାନେ ମୋ ଯେଉଁ କ୍ୟାରେକ୍ଟର ରଘୁ, ସେ ପୁରା ପେଶି ହେଇଯାଉଛି, ସେଇଥିପାଇଁ ଏମିତି କରି ରହିଛି। ବାହାଘର ହେଉଛି, ଯେବେ ବି ହବ ନିହାତି ଭାବରେ ଆପଣମାନେ ଆମମାନଙ୍କର ସୋସିଆଲ ମିଡ଼ିଆ ଥ୍ରୁରେ ଜାଣିପାରିବେ। ଆଣ୍ଡ ଏତେ ସାରା ମାନେ ଫ୍ୟାନ୍ ପେଜେସ୍ ସବୁ ଜିନିଷ ଅଛି, ତ ତା ଥ୍ରୁରେ ବି ଲୋକମାନେ ଜାଣିପାରିବେ। ଆଣ୍ଡ ଆମେ ନୋ ଡାଉଟ୍ ସମସ୍ତଙ୍କ ଆଗରେ ସେ ଜିନିଷଟା ରିଭିଲ୍ ତ କରିବୁ ହିଁ, ବଟ୍ ହେଉଛି, ବହୁତ ଜଲ୍ଦି ହେଉଛି। ମୁଁ ଜାଣିଛି ସମସ୍ତଙ୍କର ଏକ୍ସାଇଟମେଣ୍ଟ ଅଛି। ଆପଣମାନଙ୍କର ଏକ୍ସାଇଟମେଣ୍ଟ ଯେତିକି ଅଛି, ତାର ତିନି ଗୁଣ ଏକ୍ସାଇଟମେଣ୍ଟ ମୋର ବି ଅଛି। ତ ଭଲ ହେବ ସବୁ ଜିନିଷ ଆଣ୍ଡ ଚାଲିଛି ଯାହା ବି ସବୁ। ମାନେ ମୁଁ କହିବି ଆମେ ଦୁଇ ଜଣ ଯାକ କମ୍ପ୍ଲିଟଲି ଇକ୍ୱାଲ୍, ମାନେ ପୁରା ଇକ୍ୱାଲ୍। ହାଲାକି ଦୁଇ ଜଣଙ୍କର ନେଚର ଟିକେ ଟିକେ ଅଲଗା। ମୁଁ ଟିକେ ସାଇଲେଣ୍ଟ ନେଚର, ସିଏ ଟିକେ ଅଧିକା ମାନେ ଜଲି ଥାଆନ୍ତି ସବୁବେଳେ। ମୁଁ ଟିକେ ସବୁବେଳେ ସାଇଲେଣ୍ଟ ରୁହେ ଆଣ୍ଡ ଇଣ୍ଟ୍ରୋଭର୍ଟ, ମୁଁ ଟିକେ ଅଧିକା ଇଣ୍ଟ୍ରୋଭର୍ଟ। ବଟ୍ ତା ଭିତରେ ହିଁ କେଉଁଠି ନା କେଉଁଠି କୁହନ୍ତି ନା, ଇଷ୍ଟ ଆଉ west together is the best, ଯେଉଁଠିକି ନର୍ଥ ପୋଲ୍ ସାଉଥ୍ ପୋଲ୍ ପରସ୍ପରକୁ ଆଟ୍ରାକ୍ଟ କରେ। ଆମ କ୍ଷେତ୍ରରେ ଆମେ ଏକ୍ଜାକ୍ଟଲି ସେଇଆ। ମୁଁ କମ୍ପ୍ଲିଟଲି ତାଙ୍କଠୁ ଅପୋଜିଟ୍, ସେଇଥିପାଇଁ ମେ ବି ବୋଧେ ଆମ ଦୁଇ ଜଣଙ୍କର ବଣ୍ଡିଙ୍ଗ ସେତିକି ଷ୍ଟ୍ରଙ୍ଗ ହେଇକି ଅଛି। ନା, ହଁ, ଡରିଛନ୍ତି, ବହୁତ ଥର ତ ଡରିଛନ୍ତି। ବଟ୍ ଏଇଆ କି ମୁଁ ତାଙ୍କୁ କହିଛି କି ମାନେ don't worry, ମାନେ ମୋ ରାଗ ମୋ ନିଜ ପାଇଁ ହିଁ ଯାହା, ସେମିତି ମାନେ ମୁଁ ତମ ଉପରେ କେବେ ସେମିତି କେବେ ରାଗିବିନି। ହଁ, ଡର ମାନେ କ'ଣ, ମାନେ ଆଜ୍ ଅ ପେୟାର ହିସାବରେ, ଆଜ୍ ଅ ପାର୍ଟନର ହିସାବରେ ଆମ ପରସ୍ପର ଭିତରେ ମ୍ୟୁଚୁଆଲ ରେସ୍ପେକ୍ଟ ସବୁବେଳେ ରହିବା ନିହାତି ଦରକାର। ଆଣ୍ଡ ତା ଭିତରେ ଡର ଜିନିଷଟା କ'ଣ କି ଯଦି କିଏ କିଛି ଭୁଲ କରୁଛି, ଦେନ୍ ଡରିବାଟା ସ୍ୱାଭାବିକ କଥା। ନହେଲେ ଡରିବାର ସେମିତି କିଛି ଇଏ ହିଁ ନାହିଁ। କରିବାକୁ ହେଲେ ଗୋଟେ ଗୁରୁମନ୍ତ୍ର ହେଉଛି ଏଇଆ କି ସବୁବେଳେ ଲୟଲ ରହିବା, ଶୁଣିବା କଥା, ଭଲ ଲିସନର ହେବା ଦରକାର, ଭଲ ଅବଜର୍ଭର ହେବା ଦରକାର କି ଆମେ ଗୋଟେ ଆମ ସାମ୍ନା ଲୋକଟେ ଯିଏ, ସେ କ'ଣ କହୁଛି, କ'ଣଟା କହିବାକୁ ଚାହୁଁଛି, ଆମେ ନିଜେ ସେ ଜିନିଷଟା ଭଲସେ ଶୁଣିପାରିବା ଦରକାର, ବୁଝିପାରିବା ଦରକାର ଆଣ୍ଡ ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ। ମାନେ ଆଜିକା ଡେଟ୍ରେ କୌଣସି ଜିନିଷ କିଛି ଲୁଚେଇବା ଦରକାର ନାହିଁ ୟାର। ମୁଁ ଯାହା ହାତ ଧରିକି ତାକୁ ବର୍ଷ ବର୍ଷ, ମାନେ ଜୀବନ ସାରା ତାକୁ ମୁଁ ପାଖରେ ରଖିବି କିମ୍ବା ବାହା ହେବି, ସ୍ୱାମୀ ସ୍ତ୍ରୀ ହିସାବ ରହିବୁ, ଜନ୍ମ ଜନ୍ମର ଗୋଟେ ସମ୍ପର୍କ ଏଇଟା ହେବ। ସେଇ ଜିନିଷ ଭିତରେ ଆମେ ଯଦି ମୋ ମା ପାଖରେ ମୁଁ କିଛି ଲୁଚେଇବିନି କିମ୍ବା ମୋ ବାପାଙ୍କ ପାଖରେ ମୁଁ କିଛି ଲୁଚେଇବିନି, ଦେନ୍ କହିବା କେଉଁଠି ନା କେଉଁଠି ସିଏ ମୋ ଲାଇଫ୍ର ବି ଗୋଟେ ପାର୍ଟ, ତ ତା ଆଗରେ ମୁଁ କ'ଣ ପାଇଁ ଲୁଚେଇବି? ଯେଉଁଠି ଲୁଚା ଛପା ଜିନିଷ ଆସେ, କେଉଁଠି ନା କେଉଁଠି ସେ ଜାଗାରେ ଡିଷ୍ଟର୍ବାନ୍ସ ଆସେ। ଆଣ୍ଡ କେଉଁଠି ସେଇ ଛୋଟ ଛୋଟ ଡିଷ୍ଟର୍ବାନ୍ସରୁ ହିଁ କେଉଁଠି ନା କେଉଁଠି, ଯେଉଁ କହନ୍ତି ନା ଝିମିଟି ଖେଳରୁ ମହାଭାରତ, ଏ କଥା ଗୁଡ଼ିକ ହେଉଛି ଏକ୍ଜାକ୍ଟଲି ସେୟା। ତ ଆମେ ନିଜେ ଠିକ୍ ରହିଲେ ଆମ ପାଇଁ ଦୁନିଆ ଠିକ୍ ରହିବ। ତ ଆମେ କେମିତି ନିଜେ ଠିକ୍ ରହିବା ଆଣ୍ଡ ଆମ ସାମ୍ନା ଲୋକଟାକୁ କେମିତି ଠିକ୍ ରଖିବା, ତାର ବି କେଉଁଠି ନା କେଉଁଠି ଦାୟିତ୍ୱ ହେଉଛି ଆମର। ୟେସ୍, ଜି ସାର୍, ଯେମିତି କହିଲି କି ମୁଁ ଜି ସାର୍ ତ ସବୁବେଳେ ସୁନ୍ଦର ସୁନ୍ଦର କାହାଣୀ ନେଇକି ଆସେ ସମସ୍ତଙ୍କ ସାମ୍ନା ପାଇଁ, ଆଣ୍ଡ ଏଥର ବି ସେମିତି ଗୋଟେ ବହୁତ ସୁନ୍ଦର କାହାଣୀଟିଏ ନେଇକି ଆସୁଛି, ଯାହାର ଟାଇଟଲ୍ ହେଉଛି ସୁନା ନାକି ବୋହୂ। 27 ତାରିଖ ଦିନ ସନ୍ଧ୍ୟା 6:30ରେ ରବିବାର ଦିନ ଦେଖିବାକୁ ପାଇବେ। ଖୁବ୍ ସୁନ୍ଦର କାହାଣୀଟି, ମନକୁ ଛୁଇଁଲା ଭଳିଆ କାହାଣୀଟେ, Family, completely family story. And ଯେମିତି ଟିପିକାଲ କାହାଣୀ ଆପଣମାନେ ଦେଖନ୍ତି କି ସେଇ ଯେଉଁ ହିରୋ ହିରୋଇନ୍ ସେ ବାଲା କାହାଣୀ ନୁହଁ, ଟିକେ ଅଲଗା କାହାଣୀ, ଗାଁ ଗାଁର ଭିତରକୁ ନେଇକି, ଆମମାନଙ୍କର କଲଚରକୁ ନେଇକି କାହାଣୀଟିଏ। ଯେଉଁ ପଣା ସଂକ୍ରାନ୍ତି, ଆମମାନଙ୍କର ଓଡ଼ିଆ ନବବର୍ଷ, ସେ ପଣା ସଂକ୍ରାନ୍ତିକୁ ନେଇକି ଏଇ କାହାଣୀଟା ସେଇ ଥିମ୍ରେ, ସେଇ ଉପରେ ହିଁ ଯାଇଛି। ତ ଭଲ ଲାଗିବ, ଡେଫିନେଟଲି ଭଲ ଲାଗିବ, ନିହାତି ଭଲ ଲାଗିବ।